ଦର୍ଶକ ବନ୍ଧୁ ନମସ୍କାର, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଏ ଭିଡ଼ିଓଟା ଚାଷୀ ଭାଇମାନଙ୍କର ଜାନବାର ବହୁତ ଇମ୍ପୋର୍ଟାଣ୍ଟ ହେ, ନିହାତି ଏଟାକେ ଧ୍ୟାନ ଦେବେ। କାଁ କରି ବୋଇଲେ ଦେଖୁନ୍, ଇ ବର୍ଷ ଗୋଟେ ପୋକ ଯେନ୍ଟା ଷ୍ଟିମ୍ ବୋରର ବୋଲା ହଉଛେ, ଆମେ ଯାହାକେ କାଣ୍ଡ ବିନ୍ଧା ବୋଲିକିରି କହୁଛୁ, ଇ ପୋକଟା ଇ ବର୍ଷ ବହୁତ ପୁରା ଟ୍ରେଡ୍ରେ ଅଛି। ଯେନ୍ ଚାଷୀ ଭାଇମାନଙ୍କର ଧାନ ଆଗକେ ହେଇ ଆଇଲାନ, ଅନେକ ଜାଗାରେ ଚାଷୀ ଭାଇମାନେ ଦେଖୁଛନ୍ ଯେ ଇ ବର୍ଷ ପୁରା ଏପରି ହିସାବରେ କାଣ୍ଡ ବିନ୍ଧା ଲାଗୁଛେ ଯେନ୍ଟାକି କଣ୍ଟ୍ରୋଲ କରବାର ମୁସ୍କିଲ ହେ। ସେଥିର୍ଲାଗି ଯେହେତୁ ଇ ପୋକଟା ଟ୍ରେଡ୍ କରୁଛେ, ତାର ଆଗରୁ ଆମେ କାଣା କରବାର କଥା ପୁରା ଡିଟେଲ ଜାନମା। ଦର୍ଶକ ବନ୍ଧୁ, ଇ ବର୍ଷ ଯଦି ଆମେ ପାଣିପାଗକେ ଦେଖମା, ପାଣିପାଗରେ ମଝିରେ ଯେନ୍ତା ଗୋଟେ ଛାଡ଼ ପିରିୟଡ଼ ରହିଲା, ସେ ଛାଡ଼ ପିରିୟଡ଼ ଭିତରେ ଇ ପୋକ ବେଶୀ ଡେଭଲପ କରିଛେ। ବହୁତ ଜାଗାରେ ମାଟି ଶୁଖିଗଲା, ଫାଟିଗଲା, ଯାର ଦ୍ୱାରା କି ପୋକର ପୁରା ତାର ମାନେ ଭଲ ଇମ୍ପ୍ରୁଭ ହେଇଛି ଆର୍ ପୁରା କ୍ଲାଇମେଟଟା ତାହାକେ ବଢ଼ିଆ ଶୁଏଇଛି। ଏଥର ପାନ ପବନଟା ତାର ଲାଗି ବଢ଼ିଆ ରହିଛି, ଯାର ଦ୍ୱାରା କି ଇଟାକେ ଏତେ ସଂଖ୍ୟାରେ ଲାଗି ଯାଉଛନ୍ ଆର୍ ଚାଷୀ ଜାଣି ନାଇଁ ପାରବାର। ଟାଇମଲି ଆମେ ଯେନ୍ ଇନସେକ୍ଟିସାଇଡ୍ ଯେନ୍ ବିଷ ଦେବାର କଥା ସେଟା ବି ଦେବାର ଟିକେ ଆପଣଙ୍କର ଡିଫରେନ୍ସ ରହିଯିବାର ହେତୁ ହଉ କିମ୍ବା ଆମେ ଜାଣି ନାଇଁ ପାରବାର ହେତୁ ହଉ, କାଣା କରବାର କଥା, କେନ୍ଟାକେ ଧ୍ୟାନ ଦେବାର କଥା, ପୁରା ତାର ଡିଟେଲ ଜାନମା, ଯାର ଦ୍ୱାରା କି ଆମର ବହୁତ ମୂଲ୍ୟବାନ ଚାଷକେ ଆମେ ସଂଗୃହୀତ କରି ରଖିପାରମା, ଯେନ୍ଟା କି 40ରୁ 50% ଧାନ ଆପଣ ହେଲା ହେଲା ବେଲକେ କ୍ଷତିରେ ନାଇଁ ପଡ଼ିପାରିବେ। ଆସୁନ୍ ପୁରା ଡିଟେଲ। ଦର୍ଶକ ବନ୍ଧୁ, କାଣ୍ଡ ବିନ୍ଧା ଉପରେ ସବୁ ଚାଷୀ ଭାଇମାନେ ନିହାତି ହିସାବରେ ଅବଗତ ଅଛନ୍। ଇଟା ଯଦି ନେଇ ଜାନି, ଆମର ଚ୍ୟାନେଲରେ ଗୋଟେ ଭିଡ଼ିଓ ଅଛେ କାଣ୍ଡ ବିନ୍ଧାର ପୁରା ଡିଟେଲ, ଆପଣ ସେଥିରେ ପୁରା ଦେଖିପାରିବେ। ତାର ବାହାରେ ବି ଆପଣ ଦେଖନ୍ତୁ, କାଣ୍ଡ ବିନ୍ଧାଟା ଇଟା ଆପଣଙ୍କର ପିଲ୍ ହେଲା ସମୟାକେ ହେସି, ଖେଣ ହେଲା ସମୟାକେ ହେସି, ପ୍ରାଇମେରୀ ଷ୍ଟେଜରେ ବି ଇଟା ହେଇଥିସି। ଇଟା ମାନେ ଇ ସମୟାକେ ଯଦି ଆମେ ଦେଖମା ବୋଇଲେ ଏବେ ଯେନ୍ତା କି ଗର୍ଭଣା ସମୟ, ଇ ପିରିୟଡ଼ରେ ବି ଇ ପୋକ ଲାଗବାର କେତେ ନା କେତେ ଭୟ ଥିସି। ଇ ପୋକ ଲାଗିଗଲେ ପୁରା କାଣା ହେବା, ମାନେ ଯେନ୍ ଖେଣଟା ବାହାରବା ସେଟା ଧୋପ ଖେଣ ବାହାରବା, ସେଥିରେ ଆର୍ କିଛି ଫଲ ନେଇ ଆସିପାରେ। ଆପଣ ଦେଖୁଥିବେ ମାନେ ବଢ଼ିଆ ଧାନ ହେଇଛେ, କେତେ ନା କେତେ ଏଥର ବଢ଼ିଆ ଧାନ ହେବା ବୋଲି ଭାବୁଥିବେ, କିନ୍ତୁ ସବୁ ଯେତେ ପୋଲ ଖେଣ ମାନେ ସବୁ ବାହାରବା, ଯାହାଦ୍ୱାରା କି ସେ ପୋକଟା ଯାଇକିରି ଗଣ୍ଠି ଠାନେ, ଏଇଟାକେ ଗଣ୍ଠି କଟା ବି ବୋଲାଯାଏ, ସେ ଗଣ୍ଠି ଠାନେ ଫୁଣିକିରି ସେ ଭିତରର ଗୁଦା ସବୁକେ ଖାଇଦେବା, ଯାହାଦ୍ୱାରା କି ଆଗକେ ଆର୍ ଖାଦ୍ୟ ପାଣି କିଛି ଯାଇ ନାଇଁ ପାରେ, ଯେତ୍କି ବାହାରଲା ବାହାରଲା, ଯାହା ରହିଯିବା ରହିଯିବା। ଦର୍ଶକ ବନ୍ଧୁ, ଏଇଟାକେ ଚିହ୍ନବାରଟା ପ୍ରାଇମେରୀ ଷ୍ଟେଜରେ ଇନର ଗୋଟେ ସବୁନୁ ଗୋଟେ ଇମ୍ପୋର୍ଟାଣ୍ଟ ଯେ ଯେନ୍ ସମୟରେ ଚାଷୀ ଜାନସି ମୋର୍ ଖେତେ କାଣ୍ଡ ବିନ୍ଧା ଲାଗିଛେ ବୋଲିକିରି, ସେ ସମୟ ଆଗେ ଅଲରେଡି ଲାଗି ସାରିଥିସି। ଇଟା ହେଲା ତାର ଗୋଟେ ଇମ୍ପୋର୍ଟାଣ୍ଟ। ଆଚ୍ଛା, ଇଟାକେ ଆପଣଙ୍କର ଧାନ ଦେଖୁଛନ୍ ବହୁତ ବଢ଼ିଆ ହେଇଛେ, ଏଇ ବର୍ଷ ତ ବଢ଼ିଆ ହେବା, ଆର୍ କିଛି ଉଷ କଷା ଦିଆ ନାଇଁ ପଡ଼େ ବୋଲି ଆପଣ ଭାବୁଥିବେ, କିନ୍ତୁ ଯେତେବେଳେ ଧାନ ବାହାରଲା ଆର୍ ଆପଣ ଦେଖିଲେ ଯେ ଖେଣ ମାନେ ସବୁ ଧୋପ ହେଇଯାଉଛେ, ପୋଲ ଖେଣ ବାହାରୁଛେ, ସେ ସମୟ ଆଗେ ଆପଣ ଏଥର ଉଷ କଷା ଖୋଜିଯିବେ। ଆପଣ ଉଷ କଷା ଯେତେବେଳେ ଖୋଜି ବସିବେ, ସେ ସମୟରେ ଆପଣଙ୍କର ଆର୍ ଟାଇମ୍ ନେଇଥାଏ। ଯେନ୍ ଧାନ ଉପରକେ ବାହାରି ଆଇ ସାରିଲାନ, ସେ ଧାନକେ ଆପଣ ଆର୍ କାଣା ଆର୍ ଜୁଡ଼ି ତ ନାଇଁ ହୁଏ, ସେଟା ପୁରା କଟ୍ ଅଫ୍ ହେଇଗଲାନ, ଗଛ ଠାନୁ କଟ୍ ଅଫ୍ ହେଇଗଲା, ଇ ପୋକ ସେ ଗୁଦାକେ ଖାଇଦେଲା ବୋଇଲେ ତାର ପରଠାନୁ ଆମେ ଯାହା ଉଷ କଷା ଦେଲେ ବି ସେଟା କିଛି କାମର ନୁହେଁ। ସେଥିର୍ଲାଗି ଇ ସମୟରେ ଆପଣଙ୍କର ଧାନ ଯଦି ଗର୍ଭଣୀ ହେଇଛେ କିମ୍ବା ଗଲା ବର୍ଷ ମାନକେ ଆପଣଙ୍କର ଥି ବହୁତ କେ ମାନେ ଗଣ୍ଠ ପୋକ ଲାଗିଥିଲା, କାଣ୍ଡ ବିନ୍ଧା ଲାଗିଥିଲା ବୋଇଲେ ଇ ବର୍ଷ ପୁରା ଆପଣ ଆଲର୍ଟ ହେଇଯାଉନ୍, କିମ୍ବା ଆପଣଙ୍କର ପାଖର ଡୁଲିରେ ଯେନ୍ ଯେନ୍ ଧାନ ବାହାରିଲା ନ, ଯେନ୍ ଜାଗାରେ ଦେଖୁଛନ୍ ଯେ ପୁରା ମାନେ ପୋକ ଲାଗୁଛି ବୋଇଲେ ଆପଣ ନିହାତି ଆଲର୍ଟ ହେଇଯାଉନ୍। ପ୍ରାଇମେରୀ ଅବସ୍ଥାରେ ଏଇଟାକେ ଚିହ୍ନବେ କେନ୍ତା କରି? ଦର୍ଶକ ବନ୍ଧୁ, ଇତାର ଆପଣ ପୁରା ତମାବର୍ଣ୍ଣିଆ ଗୋଟେ ଧୋପ ମାନେ ଗୋଟେ ପୋକ, ପ୍ରଜାପତିଆ ଭଳିଆ ପୋକ ଯଦି ଜମିରେ ଆପଣଙ୍କର ବୁଲୁଛନ୍, ଏଥର ଆପଣ ଜାଣିଯିବେ ଯେ ଇତାର 5-7 ଦିନ ପରେ ଇମାନେ ଯେତେବେଳେ ତାଙ୍କର ଅଣ୍ଡା ଛାଡ଼ିଦେବେ, ସେ ପୋକ ମାନେ ସବୁ ଆଡ଼ିକେ ଚପଲି ଯିବେ। ଆର୍ ଏଇଟା ବି ବହୁତ ସଂଖ୍ୟାରେ ପୁରା ଲାଗିଯାଏ। ଏଇଟା ହେଲା ପ୍ରାଇମେରୀ ଷ୍ଟେଜରେ ଆପଣ ପୁରା ଏଇଟା କରିପାରିବେ। ନିଘା କରିବେ ଯେ ଜମିକେ ଯେତେବେଳେ ବୁଲୁଛନ୍, ସବୁବେଳେ ଦେଖିବେ ଯେ ଜମିରେ ପ୍ରଜାପତି ଉଡ଼ୁଛନ୍ କା, ଆପଣଙ୍କର ଧୋପ ପ୍ରଜାପତି, ତମାବର୍ଣ୍ଣିଆ ପ୍ରଜାପତି, ମାଟିଆ ପ୍ରଜାପତି, ଇ ମାନେ ହଉଛନ୍ ଇତାର ଜନ୍ମଦାତା ବୋଲିକିରି କୁହାଯାଏସି। ଇତାର ଡିଟେଲ ଭିଡ଼ିଓ ଅଛି, ଆପଣ ଆମର ଚ୍ୟାନେଲକେ ଯାଇକିରି ବି ସେଟା ଦେଖିପାରିବେ। ଇନେ ଖାଲି ଆମେ ଜାନବାର କଥା ଯେ ମାନେ ପହଲା ଆମେ ଚିହ୍ନଟ କେନ୍ତା କରି କର, ତାର ବାହାରେ ଆପଣ କେନ୍ କେନ୍ ଉଷୋ କଷା ଦେବେ। ଦେଖୁନ୍, ଆପଣ ଯଦି ଆଗରୁ ଦେଇ ସାରିଛନ୍ କିଛି ଇନସେକ୍ଟିସାଇଡ୍, ପ୍ରାୟତଃ ଗଣ୍ଠପୋକର ଲାଗି 4G ଦିଆ ହଉଛେ, କୋରାଜନ ଦିଆ ହଉଛେ, ଫିପ୍ରୋନିଲ ଦିଆ ହଉଛେ। ବେଶୀକରି ଚାଷୀ ଭାଇମାନେ ଫେଟରା ଭିଟାଗୋ, ଇଟା ଯୁଡ଼େ ଇମ୍ପୋର୍ଟାଣ୍ଟ ଔଷଧ ଆମର ଚାଷୀ ଭାଇମାନଙ୍କର ଟୁଣେ ଟୁଣେ ଅଛି, ଫେଟରା ଦେଇଥିଲେ, 4G ଦେଇଥିଲେ।
ସେଟା ଯଦି ଆପଣ ଦେଇଛନ୍, ଫେର୍ ବି ଇ ସମୟକେ ଆପଣ ଜମିକେ ପୁରା ଟିକେ ନିଘା କରୁନ୍ ଯେ କେନ୍ କେନ୍ ଉଡୁଛନ୍ ଆର୍ ସେଟା ଦେବାର କେତେ ଦିନ ହେଇଛି। ଯଦି ଦେବାର ଆପଣଙ୍କର ମାନେ 15 ଦିନ ଏବଭ ହେଇଗଲା ନ, 20-21 ଦିନ ହେଇଗଲା ନ ବୋଇଲେ ଫେର୍ ଆର୍ ଥରେ ଆମେ ମାନେ ଆର୍ ଥରେ ସେଟାକେ ରିପିଟ୍ ଆମେ କରିପାରମା। ଏଇଟା ହେଲା ଗୋଟେ ମୁଖ୍ୟ କଥା। ତାର ବାହାରେ କାଣ୍ଡ ବିନ୍ଧା ନେଇ ହେବାର୍ ଲାଗି, ନେଇ ଲାଗବାର୍ ଲାଗି ମାନେ ଆପଣ ଯେତେବେଳେ ଔଷଧ ଦଉଛନ୍, କେବେ ଦେଇଥିଲେ ଫେର୍ କେବେ ଦେବେ। ଧରୁନ୍ ଆଗରୁ ଆପଣ ବଡ଼ ଭେରିଏଣ୍ଟରେ ଯାଇଛନ୍, ପୁରା ବଢ଼ିଆ ଦେଇଛନ୍ ବୋଇଲେ ଇହାଦେ ଆପଣ କମ୍ ଦାମର ବି ଆପଣ ଫିପ୍ରୋନିଲ୍ 0.5, ଫିପ୍ରୋନିଲ୍ 0.3%ର ବି ଆପଣ ଇନସେକ୍ଟିସାଇଡ୍ ନେଇକରି ବି ଆପଣ ଚଲେଇ ଦେବେ। ଏଇଟା ହଉଛି ଗୋଟେ ଇନସେକ୍ଟିସାଇଡ୍କେ ବାଲାନ୍ସ କରବାର କଥା। କିନ୍ତୁ ତାର ବାହାରେ ଧରୁନ୍ ଆପଣଙ୍କର ହେଇଗଲାନ 20 ଦିନ ଖଣ୍ଡେ ହେଇଗଲାନ, ଆପଣ ନୂଆ ନିହାତି ହିସାବରେ ମାନେ ଆଗରୁ ଆଡଭାନ୍ସ ଆପଣ ଏଇଟାକେ ଦେଇପାରିବେ। ଧାନ ଗର୍ଭଣା ଅବସ୍ଥାରେ ଅଛି ବୋଇଲେ ଆପଣ ନିହାତି ଦେଇପାରିବେ। ଦେଖୁନ୍ କେନ୍ କେନ୍ ଉଷୋ କଷା ଦେବେ, ଆପଣ ଫେଟରା ଦେଇପାରିବେ। ଦେଖୁନ୍ ମାର୍କେଟରେ ଇହାଦେ ଏତେଟେ ଉଷୋ ମାନେ ମେଡିସିନ ମାନେ ଆସିଯାଉଛେ, ଇନସେକ୍ଟିସାଇଡ୍, ଆପଣ କେନ୍ଟା ନେସି କେନ୍ଟା ନେସି ବୋଲବେ। ଯେନ୍ତା କେନ୍ସି ଦୁକାନକେ ଯିବେ ବୋଇଲେ ଆପଣ କେତେ ଟଙ୍କିଆଟା ନେବେ ଏଇଟା ଦୋକାନୀ ଏବେ ପଚରଉଛନ୍। ଆପଣ ଧୋତି ଗୁଟେ ଘିନି ଯିବେ ବୋଇଲେ ବି କେତେ ଟଙ୍କିଆଟା ନେବେ, କାହିଁକି ସବୁ ପ୍ରାଇସ୍ ରେଞ୍ଜରେ ମିଲୁଛେ। ବଡ଼ ବଡ଼ ବ୍ରାଣ୍ଡରଟା ସେମାନେ ବେଶୀ ଗ୍ୟାରେଣ୍ଟି ଦଉଛନ୍, ଅଧିକ ପଇସା ନଉଛନ୍। ସେ ହିସାବରେ ଦେଖୁନ୍ ଆପଣ ସିଜେଣ୍ଟା ହେଲା, ବାୟର ହେଲା, ବଡ଼ ବଡ଼ କମ୍ପାନୀ, ଆପଣ ଭିଟାକୁ ନେଇପାରିବେ, ଫେଟରା ନେଇପାରିବେ। ପାଇମେଟ୍ରୋଜିନ୍ 50%ର ଯେନ୍ସି ବି ଆପଣ ଭଲ୍ ଔଷଧ ଆପଣ ନେଇପାରିବେ। ତାପରେ ଇମାମେକ୍ସିନ୍ ବେଞ୍ଜୋଏଟ୍ର ଆପଣ ନେଇପାରିବେ, କ୍ଲାରେଣ୍ଟା ନିଲିପୋଲ କମ୍ପୋଜିସନର ଆପଣ ନେଇପାରିବେ। ଇ ବ୍ରାଣ୍ଡ ମାନକେ ଆପଣଙ୍କୁ କିଛି ଅସୁବିଧା ନାଇଁ ନା, ଆପଣ ଆରାମସେ ନେଇପାରିବେ। ଭଲ ବଢ଼ିଆ କାମ ଦଉଛେ। ଆପଣ ପୁରା ଚାଷୀ ଯେନ୍ଟା ଫିଡବ୍ୟାକ୍ ଦଉଛନ୍, ଆଜ୍ଞା ଏଇଟା ମାରିଥିଲି, ପୁରା ମାସ ମାସ ବଢ଼ିଆ ରିଜଲ୍ଟ ବୋଇଲେ ଆପଣ ବାୟର ଇମ୍ପ୍ଲିଗୋ, ଭାଇଗୋ, ଇନସିପିଓ ଟିକେ ରେଟ୍ ରେଞ୍ଜରେ ଏଇଟା ଟିକେ ଅଧିକ ରହିଛି, ଏଇଟାକେ ବି ଆପଣ ଟ୍ରାଏ କରିପାରିବେ। ଆପଣ କୋରାଜନ ଦେଇପାରିବେ। ତାର ବାହାରେ ଦେଖୁନ୍ କେତେଟା ଫଟୋ ମାନେ ବି ଆମେ ପୁରା ଦେଇଛୁଁ, ଇ ଫଟୋକେ ବି ଦେଖିକିରି ଆପଣ ଯେନ୍ସି ବି ଗୋଟେ ଭଲ ଷ୍ଟ୍ରଙ୍ଗ ଇନସେକ୍ଟିସାଇଡ୍ ଆପଣ ନିହାତି ଦଉ, ଯାହାର ଦ୍ୱାରା କି ବଡ଼ ଭାରି କାଣ୍ଡ ବିନ୍ଧାକେ ଆମେ ସମୟ ଆଗରୁ ସତର୍କ ହେଇକିରି ଏଇଟାକେ ଆମେ ସଜେଇ ପାରମା, ବଢ଼ିଆ ହିସାବରେ ଆମେ ଲାଭ ପାଇପାରମା। ନିହାତି ଏଇଟା ଇମ୍ପୋର୍ଟାଣ୍ଟ ଅଛେ ଦର୍ଶକ ବନ୍ଧୁ, ଧ୍ୟାନ ଦେବେ ଏଇଟା, କାହିଁକିରି ଏଇ ବର୍ଷ ଟ୍ରେଡ୍ରେ ଯେହେତୁ ଇ ପୋକ ଅଛେ, ଆପଣ ଏଇଟାକେ ମାନେ ଖାମଖିଆଲି ହିସାବରେ ନେଇକିରି ଟିକେ ସିରିୟସ୍ ତାର ଉପରେ ଧ୍ୟାନ ଦେବେ, ଯାହାର ଦ୍ୱାରା କି ଯଦି ଆପଣଙ୍କର ଧାନ ଇ ଅବସ୍ଥାରେ ଧାନ ବାହାରବାକେ ଯାଉଛେ, ଧାନ ନେଇ ବାହାରବାର ତା ନିହାତି କଣ୍ଟ୍ରୋଲ କରିପାରବେ। ଫେର କିଛି ନୂଆ କଥା ନେଇକରି କୁରେଫୁଲ ଟିଭିରେ ହାଜର ହେମା ଆଗକେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏଠାନେ ରଖୁଛୁ। ନମସ୍କାର।